ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ମଧ୍ୟ କିଛି ବ୍ୟକ୍ତିବିଶେଷ ରହିଛନ୍ତି, କିଛି ବୁଦ୍ଧିଜୀବୀ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହେଁ। ପ୍ରକାଶ, ଆପଣଙ୍କ ପାଖରେ କ'ଣ ମାନେ ଇନପୁଟ୍ସ ରହିଛି ଏବଂ ବିଶେଷ କରି କେମିତି ମାନେ ସାଧାରଣ ବର୍ଗ ଲୋକ ୟାକୁ ଦେଖୁଛନ୍ତି ବଜେଟକୁ?
ନିଶ୍ଚିତ ରୂପେ ଦେଖନ୍ତୁ ମୃଣାଳ, ଆମେ ତ ସେ ସମ୍ପର୍କରେ ଯେଉଁ ବୁଦ୍ଧିଜୀବୀ ମୋ ସହିତ ଯୋଡ଼ି ହୋଇଛନ୍ତି, ଆଇନଜୀବୀ ଯୋଡ଼ି ହୋଇଛନ୍ତି, ସାଧାରଣ ଲୋକ ଯେଉଁ ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଶୁଣିବା। କିନ୍ତୁ ଯେଉଁ ଆଲୋଚନା ହେଉଛି, ଯେତେବେଳେ କି ବି ବଜେଟ୍ ଉପସ୍ଥାପନ ହୋଇଥାଏ, ସାଧାରଣତଃ ଗୋଟେ ଆଲୋଚନା ହୋଇଥାଏ ଯେ ତାହା କାହାକୁ ସୁହାଇବ। ଆଉ ଦେଖିବାକୁ ମିଳିଥାଏ ଯେ କିଛି ଲୋକଙ୍କୁ, ଅର୍ଥାତ୍ କିଛି ବର୍ଗର ଲୋକଙ୍କୁ ତାହା ସୁହାଇଥାଏ, ଆଉ କିଛି ବର୍ଗର ଲୋକଙ୍କୁ ତାହା ନିରାଶ କରିଥାଏ। ତେବେ ଆମେ କହିବା ଅପେକ୍ଷା ସାଧାରଣ ଲୋକ, ବୁଦ୍ଧିଜୀବୀ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଆଜ୍ଞା ଶୁଣିବା। କ'ଣ କହିବେ?
ଦେଖନ୍ତୁ, ଏ ବଜେଟରେ ଯେତିକି ବ୍ୟୟବରାଦ କରିଛନ୍ତି, ସେ ବ୍ୟୟବରାଦ ଅନୁଯାୟୀ ସରକାରଙ୍କ ପାଖରେ ପାଣ୍ଠି ନାହିଁ। ପାଣ୍ଠି ନଥାଇ ଜବରଦସ୍ତ ବ୍ୟୟବରାଦ ରଖିଛନ୍ତି, ଏ ପ୍ରଥମ ଭୁଲ। ତାପରେ ଏଥିରେ ଏଇ ବଜେଟରେ ସାଧାରଣ ବର୍ଗର ଲୋକ, ମନେକର ଦେଖନ୍ତୁ, ଆମେ ଖାଉଟି ଅଛୁ, ଡାଲି, ପେଟ୍ରୋଲ ଏବଂ ବିଭିନ୍ନ ପ୍ରକାର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତା ଉପରେ କୌଣସି ପ୍ରକାର ମାନେ ଛୁଇଁ ନାହାନ୍ତି। ତାର ଦରଦାମ ନିୟନ୍ତ୍ରଣ କରିବା ବା ତାର
ବାବଦରେ କିଛି ବ୍ୟବସ୍ଥା କରେନି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଆମର ଯୋଉ କୃଷି ବହୁଳ ଦେଶ କଥା ଯଦି ଆମେ କହୁଛେ, କୃଷକମାନଙ୍କୁ ସୁହାଇଲା ଭଳିଆ, ତାଙ୍କ ସ୍ୱାର୍ଥ ରକ୍ଷା କଲା ଭଳିଆ କିଛି ବ୍ୟବସ୍ଥା କରାହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି ବଜେଟ୍?
ନିଶ୍ଚିତ ଭାବେ ଆଜ୍ଞା, ଏଇଟା ଗୋଟେ ଭଲ budget, pro farming budget, chemical free farming, ଯେଉଁଟା ନ୍ୟାଚୁରାଲ ଫାର୍ମିଂ ପାଇଁ ବୁଷ୍ଟ କରାଯାଉଛି, MSME ପାଇଁ ବୁଷ୍ଟ କରାଯାଇଛି, ଆତ୍ମନିର୍ଭର ଭାରତ ପାଇଁ ବୁଷ୍ଟ କରାଯାଇଛି, ଡିଫେନ୍ସ ଲାଇନରେ ଆତ୍ମନିର୍ଭର ପାଇଁ ବରାଦ କରାଯାଇଛି। Overall post pandemic period 9% growth ପାଇଁ ଧାର୍ଯ୍ୟ କରାଯାଇଛି। ତ ଏଇଟା ଭଲ।
ଆପଣଙ୍କ ମତରେ ଭଲ ହେଇଛି ବୋଲି ଆପଣଙ୍କ ମତ କ'ଣ କହିବେ?
ଦେଖନ୍ତୁ, ଆଜି ବର୍ତ୍ତମାନ ଦେଶର ପରିସ୍ଥିତିରେ ସବୁଠୁ ବେରୋଜଗାରୀ ସବୁଠୁ ଚରମ ସୀମାରେ ପହଞ୍ଚି। ମୋଦି ସରକାରଙ୍କର କୌଣସି ଅର୍ଥନୀତି ବେରୋଜଗାର ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ କରିନାହାନ୍ତି। ତାଙ୍କର ନିର୍ବାଚନୀ ଇସ୍ତାହାର ଥିଲା ବର୍ଷକୁ 2 କୋଟି ରୋଜଗାର ଦେବା ପାଇଁ, କିନ୍ତୁ ବର୍ତ୍ତମାନ ବଜେଟରେ ସବୁ 60 ଲକ୍ଷ ରଖିଛନ୍ତି। ଆପଣ ଚିନ୍ତା କରନ୍ତୁ, ମୋଦି ସରକାରଙ୍କର ଅର୍ଥନୀତି କୌଣସି ରୋଜଗାରୀ ସୁଯୋଗ ତିଆରି କରିବା ପାଇଁ କୌଣସି ଇନଫ୍ରାଷ୍ଟ୍ରକ୍ଚର ବା କୌଣସି ବ୍ୟବସାୟିକ ଇଏ କୌଣସି ସୃଷ୍ଟି କରିନାହାନ୍ତି।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଆଜ୍ଞା ଦେଖନ୍ତୁ, ଯୋଉ ଆଗକୁ 5ଟା ରାଜ୍ୟର ନିର୍ବାଚନ ଅଛି, ତାକୁ ଦୃଷ୍ଟିରେ ରଖି କିଛି ହୁଏତ ଗୋଟେ ଆକର୍ଷଣୀୟ ବଜେଟ୍ ଉପସ୍ଥାପନ କରିଥାନ୍ତେ କିଛି ବର୍ଗର ଲୋକଙ୍କୁ ଆକର୍ଷଣ କରିବା ପାଇଁ, କିନ୍ତୁ ତାହା ପରିଲକ୍ଷିତ ହେଉନାହିଁ। କ'ଣ ଭାବୁଛନ୍ତି?
ଦେଖନ୍ତୁ, 2020 ଏବଂ 2021 ଏ 2 ବର୍ଷ କରୋନାରେ ମାଡ଼ ହେଲା, ଯାହାଦ୍ୱାରା କି ବେରୋଜଗାରୀ ବଢ଼ିଲା ଏବଂ ଅର୍ଥ ବ୍ୟବସ୍ଥା ବି ମାନେ ଅସାମାନ୍ୟ ରହିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅର୍ଥମନ୍ତ୍ରୀ କହିଛନ୍ତି, 2022 ମସିହାକୁ ପୁଣି 2019ର ଯେଉଁ ଅର୍ଥନୀତି ବ୍ୟବସ୍ଥା ଅଛି, ସେଇଟା ପୁଣି ଫେରିଆସିବ। ଏବଂ ଆମ ପାଖରେ ଯେହେତୁ 529 ବିଲିୟନ ଡଲାର ଆମ ପାଖରେ ବୈଦେଶିକ ମୁଦ୍ରା ଗଚ୍ଛିତ ଅଛି, ଯାହାଦ୍ୱାରା କି ଯଦି ଟଙ୍କାଟେ ବି ଇନକମ୍ ନ ହୁଏ ଦେଶର, ତେବେ 300 ଦିନ ଆମେ ଚଳିପାରିବା। ତେଣୁ ନିଶ୍ଚିତ ଭାବେ ଆଗେ ଆଗେ ଯିବା। ଯେଉଁ ଏ 2 ବର୍ଷ ମହାମାରୀର ପଛେଇ ଯାଇଛେ, ସେଇଟା ପୁଣି ଆମେ ଆଗକୁ ନିଶ୍ଚିତ ଭାବେ ଫେରିବା ପାଇଁ।
ଆଜ୍ଞା, ସମ୍ପୂର୍ଣ୍ଣ ଅତ୍ୟନ୍ତ ଖରାପ ବଜେଟ୍ ମୋ ମତରେ। କାରଣ ଏ ଯେଉଁ ଦୀର୍ଘ କରୋନାର ଯେଉଁ ଉତ୍ପୀଡ଼ନ ଯେଉଁ ଲୋକ ଯେଉଁ ଫେସ୍ କରିଛନ୍ତି, ସରକାରୀ ଚାକିରିଆକୁ ଛାଡ଼ିଦେଲେ ଆଉ ଏମିତି କୌଣସି ଶ୍ରେଣୀ ନାହିଁ ଯେଉଁ ଲୋକ ପେଟରେ ଦାନା ପାଇଛି ଆଜ୍ଞା। ଦ୍ୱିତୀୟତଃ, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଉଛି। ଶିକ୍ଷାର ପୁରା ସମ୍ପୂର୍ଣ୍ଣ ଅଧୋଗତି ହେବାକୁ ଗଲାଣି। କେବଳ ଇଲେକ୍ସନ ପର୍ପଜ ନାଁରେ କୋଭିଡ ଗାଇଡଲାଇନ ଉଠେଇ ଦେଉଛନ୍ତି, ତାଙ୍କ ଇଚ୍ଛା ହେଲେ ଖୋଲୁଛନ୍ତି, ଇଚ୍ଛା ହେଲେ ବନ୍ଦ କରୁଛନ୍ତି। ଏ ସବୁ ଗୁଡ଼ାକ ହାରସୁର ଦେଖିଲେ ବଜେଟ୍ ସମ୍ପୂର୍ଣ୍ଣ ନୈରାଶ୍ୟଜନକ।
ପାଞ୍ଚଟି ରାଜ୍ୟରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ତାକୁ ଆଖି ଆଗେ ରଖି ମୋଦି ସରକାର ସୁହାଇଲା ଭଳି କେବଳ ଖାଲି କୃଷକମାନଙ୍କ ପାଇଁ ବଜେଟ୍ କରିଛନ୍ତି। ଅନ୍ୟ ମଧ୍ୟବିତ୍ତ ପରିବାର ପାଇଁ କୌଣସି ସେଇଭଳି ସୁବିଧା ନାହିଁ। ଚାଷୀମାନେ ଗତ ଏକ ବର୍ଷ ହେଲା ବିଭିନ୍ନ ଆନ୍ଦୋଳନ
ଚାଷୀମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାହେଇଛି, ଯୋଉଟା କି ଭାଇ କହୁଥିଲେ ଯେ ବିଶେଷ କରି ଯୋଉ ଚାଷ ଉପକରଣ କିଣିବା ପାଇଁ ତାର ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି ବଜେଟରେ। ତ ମୋଟାମୋଟି ଭାବେ ଇଏ ଥିଲା ସାଧାରଣ ଲୋକଙ୍କର, ବୁଦ୍ଧିଜୀବୀଙ୍କର, ଆଇନଜୀବୀଙ୍କର ପ୍ରତିକ୍ରିୟା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।